ଜୟ ଜଗନ୍ନାଥ। ଶୁଣା ଯାଉନାହିଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବାଟଲିର ପ୍ରିୟ ଭାଇ ବହେନ ମାନଙ୍କେ ମୋ ଜୁହାର। ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍? ଆପଣମାନଙ୍କ ପାଖରେ ମୁଁ ଆସୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଣିବା ଲାଗି। ଆମର ଭଉଣୀ ଠିଆ ହେଇଛନ୍ତି ଏମପିରେ, ଆଉ ଆମ ପ୍ରିୟ ସୁଶାନ୍ତ ଭାଇ ଠିଆ ହୋଇଛନ୍ତି ଏମଏଲଏରେ। ଆପଣ ଦୁଇ ଜଣଙ୍କ ଆଶୀର୍ବାଦ କରିବେ କି? କରିବେ? କେତେ ମାର୍ଜିନରେ ଜିତେଇବେ? କେତେ କେତେ ଲକ୍ଷେ? ମୁଁ ଭିଡ଼ିଓ ରେକର୍ଡିଂ କରୁଛି। ଲକ୍ଷେ ମାର୍ଜିନ କହିଛନ୍। ଆଶା କରିବା ଆପଣ କଥା ରଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଥା ରଖିବେ। ଆପଣଙ୍କୁ ଯୋଉ ବି ଦରକାର ସବୁବେଳେ କରିକି ଆସୁଛନ୍। ବାଟଲିକି ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ବାଟଲି ନିର୍ବାଚନ ମଣ୍ଡଳୀକି ବହୁତ ଭଲ ପାଆନ୍ତି। ମୁଁ ଏବେ ଯାଇକି ଆପଣମାନଙ୍କୁ ହିସାବ ଦେବି। ଗତ ଥର ମୁଁ ଆସିଲା ବେଳେ ଆପଣମାନେ ଦରଖାସ୍ତ ସବୁ ଦେଇଥିଲେ, ସେଇଥିରେ କ'ଣ କ'ଣ କାମ ହେଇଛି ସେ ହିସାବଟା ମୁଁ ଆପଣମାନଙ୍କ ପାଖରେ ଦେବି। ଆପଣମାନେ ଆଶୀର୍ବାଦ କରିବେ, ଦୁଇ ଡବଲ ସଂଖ୍ୟାରେ ଆଶୀର୍ବାଦ କରିବେ, ଯୋଡ଼ି ସଂଖ୍ୟାରେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଜୟ ଜଗନ୍ନାଥ। ବାଟଲିର ପ୍ରିୟ ଭାଇ और ବହନ ମାନେ, ଆପଣମାନଙ୍କ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍, ପୁରା ଜନସମୁଦ୍ର ହେଇଛି ଏଇଠି। ଆମର ବିଜୁ ଜନତା ଦଳର ସଚିନ ତେନ୍ଦୁଲକର ଅଛନ୍ତି ସୁଶାନ୍ତ ବାବୁ, ସବୁବେଳେ ଛକା ମାରନ୍ତି। ଯୋଉ ବି ନିର୍ବାଚନ ହେଲେ ସେ ଛକା ମାରିବାରେ ମାଷ୍ଟର। ଯୋଉ ବି ନିର୍ବାଚନ ହେଲେ ଆପଣମାନଙ୍କ ପାଖରୁ ଏତେ ଆଶୀର୍ବାଦ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଶାନ୍ତ ବାବୁକୁ ବହୁତ ସମ୍ମାନ ଦିଅନ୍ତି। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଏଇଠି? ହାତ ଟିକେ ଉଠେଇଲେ। ପ୍ରାୟ 100% ମିଶନ ଶକ୍ତି ମା ମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ମୁଁ କାହିଁକି ଏ ପ୍ରଶ୍ନ ପଚାରିଥିଲି, ପାଖର ନିର୍ବାଚନ ମଣ୍ଡଳୀରୁ ମିଶନ ଶକ୍ତି ମା ମାନେ ତ ନବୀନ ନିବାସକୁ ଆସନ୍ତି ସବୁବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନବୀନ ନିବାସ ଆସନ୍ତି। ଅନ୍ୟ ନିର୍ବାଚନ ମଣ୍ଡଳୀରୁ ମିଶନ ଶକ୍ତି ମା ମାନେ ଆସିଥିଲେ। ମୁଁ ସତ କଥା କହୁଛି। ସେମାନେ କହିଲେ, ସାର୍, ଆମର ଟିକେ ଅସୁବିଧା ହେଉଛି, ଟିକେ ଆମର ସୁଶାନ୍ତ ଭାଇ କହିଦିଅନ୍ତୁ, ସେ ସମାଧାନ କରିଦେବେ। ଏଇଟା ହେଉଛନ୍ତି ଆମ ସଚିନ ତେନ୍ଦୁଲକର ସୁଶାନ୍ତ ଭାଇ। ମା ମାନଙ୍କୁ ବହୁତ ସମ୍ମାନ ଦିଅନ୍ତି ଏବଂ ମା ମାନେ ବି ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଉପରେ ବିଶ୍ୱାସ ଆସ୍ଥା ଅଛି। ଆଜି ଏତେ ସଂଖ୍ୟାର ମା ମାନେ ଆସିଛନ୍ତି, ସେଇଥିରୁ ଜଣାପଡ଼ୁଛି ଆପଣମାନେ କେତେ ତାଙ୍କୁ ଭଲ ପାଆନ୍ତି। ଆଉ ଆମର ଭଉଣୀ ଅଛନ୍ତି, ତାଙ୍କୁ ବି ଆପଣମାନେ ଭଲ ପାଆନ୍ତି, ଏଥିରୁ ଜଣାପଡ଼ୁଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ଭଉଣୀ ଆଉ ଜଣେ ଭାଇଙ୍କୁ ଆପଣଙ୍କ ସାମନେ କ୍ୟାଣ୍ଡିଡେଟ୍ ଠିଆ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ଆଶୀର୍ବାଦ କାମନା କରିଛନ୍ତି। ମୋର ଆଶା ବିଶ୍ୱାସ, ଆପଣ ଯୋଉ ବି କହିଲେ ଲକ୍ଷେ ମାର୍ଜିନ ଦେବୁ। ଲକ୍ଷେ ଭୋଟ ମାର୍ଜିନ ଦେବେ କି? ଆପଣ ଲକ୍ଷେ ଭୋଟ ମାର୍ଜିନ ଦେବେ, ପୁଣି ଏଇ ଜାଗାରେ ସଭା କରିବା ଆଉ ମୁଁ ହିସାବ ଦେବି। ଆପଣମାନଙ୍କ ପାଖରେ ଯୋଉ ବି ପାଇଛି, ମୁଁ ଆପଣମାନଙ୍କୁ ହିସାବ ଦେବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ହିସାବ ଦିଅନ୍ତି। ଲୋକମାନଙ୍କ ପାଖରେ ଯୋଉ ବି ଦରଖାସ୍ତ ଆମେ ପାଇଛୁ, ହିସାବ ଦେବୁ। ଏବେ ମୁଁ ଗତ ଥର ମୁଁ ଯୋଉ ବି ଆସିଥିଲି, ସେଇ ସମୟରେ ଆପଣଙ୍କ ପାଖରେ ଯୋଉ ବି ଦରଖାସ୍ତ ପାଇଥିଲି, ସେଇଥିରେ ହିସାବ ମୁଁ ଦେବି। ଆପଣମାନଙ୍କର ଗୋଟେ ବହୁତ ବଡ଼ ଅନୁରୋଧ ଥିଲା, 100 ଲାଖ ଏନ୍ଏସି କରିବା ଲାଗି ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ଅନୁରୋଧକୁ ରଖିଲେ, 100 ଲାଖ ଏନ୍ଏସି ଘୋଷଣା କରିଛନ୍ତି। ଏ ଛଡ଼ା ମା ଦୁର୍ଗା ମନ୍ଦିରକୁ ମୁଁ ଯାଇଥିଲି ଏଠି ସୋହେଲାରେ, ଆପଣମାନେ ସେଇଥିରେ ଉନ୍ନତି ଲାଗି ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି, କାମ ଚାଲୁଛି। ମହିମା ଆଲେଖ ବାବା ମହିମା ଆଶ୍ରମ ପିପଲିପାଲିର ଉନ୍ନତିକରଣ ଆପଣମାନେ ଚାହୁଁଥିଲେ, ଦରଖାସ୍ତ ଦେଇଥିଲେ, 50 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏ ଛଡ଼ା ମୁଁ ଯାଇଥିଲି କୁରୁମକେଲ ରିହାବିଲିଟେସନ କଲୋନୀ, ସେଇଠି ମୁଁ ଯାଇଥିଲି ଆମ୍ବହନାରେ, ସେଇଠି ସେମାନେ ଗୋଟେ ରାସ୍ତା ଏବଂ ସ୍କୁଲ ଚାହୁଁଥିଲେ। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବାରବାକରା ଗୁମ୍ଫା, ସେଇଥିର ଉନ୍ନତି ଆପଣମାନେ ଚାହୁଁଥିଲେ ଟୁରିଜମ ଡେଭଲପମେଣ୍ଟ ଲାଗି, କୋଟିଏ 80 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି।
ଆହୁରି ଗୋଟେ ଆପଣମାନଙ୍କର ଗୋଟେ ବହୁତ ବଡ଼ ଦାବି ଥିଲା, ମହାନଦୀ ଉପରେ ମାହୁଲପାଲି ପାଖରେ ଗୋଟେ ବ୍ରିଜ ଦରକାର। ସେଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 108 କୋଟି ଟଙ୍କା ଖର୍ଚ୍ଚ କରିକି କରିସାରିଛନ୍ତି। ସରିଗଲା, କାମ ସରିଗଲା। ଏଛଡ଼ା ବରଗଡ଼ ଜିଲ୍ଲାର ସବୁଠୁ ବଡ଼ ଦାବି ସମସ୍ୟା ଥିଲା କ୍ୟାନ୍ସର ରୋଗ ଲାଗି ଗୋଟେ ସ୍ପେଶାଲିଟି ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ ଆପଣମାନେ ଚାହୁଁଥିଲେ ନା? ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଘୋଷଣାରେ ରହିଗଲେ ନାହିଁ, ଏବେ ସେଇଟା ଉଦ୍ଘାଟନ ବି କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆହୁରି ଗୁଡ଼ାଏ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ମୁଁ ଯଦି ପୁରା ଲିଷ୍ଟ ପଢ଼ିବି ସନ୍ଧ୍ୟା ହେଇଯିବ, ଅନ୍ଧେରା ହେଇଯିବ। ମୁଁ ଆପଣମାନଙ୍କୁ ଦୁଇ ତିନିଟା ପଦ କହିବି। ଚାଷୀ ଭାଇ ଭଉଣୀମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ଆହୁରି ଇଏ ବିଜେପିର ବଡ଼ ବଡ଼ ନେତା କେମିତି ମିଛ କଥା କହିକି ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି, ସେଇଟାକୁ ମୁଁ ଆପଣମାନଙ୍କ ପାଖରେ ରଖିବି। 2014ରେ ସେମାନେ କହିଲେ ଆମେ ଚାଷୀର ଧାନର ଦାମକୁ ଦୁଇ ଗୁଣ କରିବୁ, ଏମଏସପିକୁ ଦୁଇ ଗୁଣ କରିବୁ। କଲେ କି? ଆହୁରି ଗୋଟେ କଥା କହିଲେ, 2019ରେ ମଧ୍ୟ ଏଇଆ କଥା କହିଲେ, ଆମେ ଚାଷୀଙ୍କୁ ଉନ୍ନତି କରିବୁ, ଧାନର ଦାମକୁ ଦୁଇ ଗୁଣ କରିବୁ। କଲେ କି? ଆହୁରି ଗୋଟେ କଥା କହିଲେ, ଫସଲ ବୀମାକୁ ଆମେ ସରଳତା କରିବୁ, ଚାଷୀ ଭାଇ ଭଉଣୀମାନେ କେମିତି ସେଥିରେ ହଇରାଣରେ ପଡ଼ିବେ ନାହିଁ। ସେମାନେ କିଛି କଲେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଚାଷୀ ଭାଇ ଭଉଣୀମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଫସଲ ବୀମା ପାଇଁ ଯୋଉ ବି ପ୍ରିମିୟମ ଦେବାକୁ ପଡ଼ିଥିଲା, ଚାଷୀଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଥିଲା, ସେଇଟାକୁ ହାଲକା କଲେ। ଫସଲ ବୀମା ଯୋଉ ବି ଟଙ୍କା ଲାଗିଥିଲା ପ୍ରିମିୟମ ଲାଗି, ସେଇଟାକୁ ନବୀନ ବାବୁ ଗ୍ରହଣ କଲେ, ରାଜ୍ୟ ସରକାର ବହନ କରିଛନ୍ତି। ଏଇଥିରୁ ବଡ଼ କଥା କ'ଣ ହେଇପାରିବ? ଆପଣମାନଙ୍କୁ ସହଯୋଗ କରିବା ପାଇଁ କାଳିଆ ଯୋଜନା କଲେ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଉଛନ୍ତି, କାଳିଆ ଛାତ୍ରବୃତ୍ତି କରିଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କର ପିଲା ଛୁଆ କେମିତି ଭଲ ପାଠ ପଢ଼ିବେ, ବଡ଼ ମଣିଷ ହେବେ, ସେଇଥିପାଇଁ କାଳିଆ ଛାତ୍ରବୃତ୍ତି ଦେଉଛନ୍ତି ଏବଂ ବିନା ପ୍ରିମିୟମରେ ଫସଲ ବୀମା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମର ବିଜେପି ନେତାମାନେ ଆସିବେ, ମିଠା ମିଠା କଥା କହିବେ, କୁମ୍ଭୀର କାନ୍ଦନା କାନ୍ଦିବେ। ଇଲେକ୍ସନ ଟାଇମ ଆସିଲେ କୁମ୍ଭୀର କାନ୍ଦନା କାନ୍ଦିବେ। ଇଲେକ୍ସନ ସରିଲା ପରେ ଆପଣ କେତେ ଖୋଜିଲେ ବି ପାଇବେ ନାହିଁ। ଆପଣ ଖୋଜିବେ, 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 କୋଉଠି ବି ପାଇବେ ନାହିଁ। ପୁଣି କୋଉଠି ଇଲେକ୍ସନ ଆସିଲେ ପାଇବେ କିମ୍ବା ବାଇ ଇଲେକ୍ସନ ଆସିଲେ ପାଇବେ। ବାଇ ଇଲେକ୍ସନ ଆସିଲେ ଆସିକି ବହୁତ ମିଠା କଥା କୁହନ୍ତି। ଏଇଟା ହେଉଛି ତାଙ୍କର ପରିଚୟ। ଆପଣଙ୍କର ପଡ଼ୋଶୀ ରାଜ୍ୟ ଅଛି, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ସେଇଠି ଡବଲ ଇଞ୍ଜିନ୍ ଚାଲିଥିଲା। ତାପରେ ତେଲ ସରିଗଲା, ବନ୍ଦ ହେଇଗଲା ଡବଲ ଇଞ୍ଜିନ୍। ତାପରେ କଂଗ୍ରେସ ସରକାର ଆସିଲା, ସେଇଟା ବି ବନ୍ଦ ହେଇଗଲା। ଏବେ ପୁଣି ଡବଲ ଇଞ୍ଜିନ୍ ସରକାର ଆସୁଛି। ମୁଁ କ'ଣ ପାଇଁ ଏଇଟା କହୁଛି, ମୋର ମନେ ଅଛି ଏଇଠି ବି ନକ୍ସଲ ସମସ୍ୟା ଥିଲା। ଆମର ବାଟଲି ନିର୍ବାଚନ ମଣ୍ଡଳୀ ବରଗଡ଼ରେ ବି ନକ୍ସଲର ସମସ୍ୟା ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଠୋର କଠୋର ପଦକ୍ଷେପ ନେଲେ, ଭଲ ପଦକ୍ଷେପ ସବୁ ନେଲେ, ବିକାଶକୁ ଏ ଅଞ୍ଚଳକୁ ଆଣିଲେ, ନକ୍ସଲ ସମସ୍ୟାରୁ ଏ ଅଞ୍ଚଳକୁ ମୁକ୍ତ କଲେ। କିନ୍ତୁ ଆପଣ ଏବେ ବି ଦେଖିବେ ଛତିଶଗଡ଼ରେ, ଦୁଃଖର କଥା, ଡବଲ ଇଞ୍ଜିନ୍ ସରକାର ଚାଲୁଛି, ବମ୍ ପଟଉଛନ୍ତି, ଗୋଳି ମାରୁଛନ୍ତି, ଏବେ ବି ଶାନ୍ତି ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାଟିଲି ନିର୍ବାଚନ ମଣ୍ଡଳୀକି ବରଗଡ଼କୁ ଶାନ୍ତି ଫେରି ଆଣୁଛନ୍ତି, ନକ୍ସଲରୁ ମୁକ୍ତ କରୁଛନ୍ତି ଆମ ଅଞ୍ଚଳକୁ। ଏଇଟା ନବୀନ ଇଞ୍ଜିନର ମ୍ୟାଜିକ୍, ସେଇଟା ଡବଲ ଇଞ୍ଜିନ୍ କାମ କରୁନାହିଁ। ଏମିତି ଗୁଡ଼ାଏ କାମ ଆମେ କହିପାରିବୁ। ମୁଁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ। ମିଶନ ଶକ୍ତି ମା ମାନେ ଉତ୍ତର ଦେବେ। ଦେବେ କି? ମିଶନ ଶକ୍ତିକୁ ବନ୍ଦ କଲେ ଭଲ ହବ କି? ଭଲ ହବ କି? କିଛି ଲୋକ ଷଡ଼ଯନ୍ତ୍ର କରିଛନ୍ତି, ସେମାନେ କ୍ଷମତାକୁ ଆସିଲେ ମିଶନ ଶକ୍ତିକି ବନ୍ଦ କରିବେ। ଆପଣମାନେ ସତର୍କ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସଶକ୍ତ କରିକି ଆପଣଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ରୋଜଗାର ଦେଇକି, ଆପଣ 2 ଟଙ୍କା ବିଜନେସ୍ ପାଇକି ଆପଣମାନେ ଭଲରେ ରହିଲେ ପରିବାର ଭଲରେ ରହିବ, ପରିବାର ଭଲରେ ରହିଲେ ଓଡ଼ିଶା ଆଗକୁ ବଢ଼ିବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। କିନ୍ତୁ ଆମର ବନ୍ଧୁମାନେ, ବିରୋଧୀ ଦଳ ବନ୍ଧୁମାନେ ଚେଷ୍ଟା କରୁଛନ୍ତି କେମିତି ମୁଖ୍ୟମନ୍ତ୍ରୀଙ୍କର ଏଇ ଲୋକପ୍ରିୟ କାର୍ଯ୍ୟକ୍ରମ ଶାସକ ମାଙ୍କୁ ସଶକ୍ତ କରିବା କାର୍ଯ୍ୟକ୍ରମ ମିଶନ ଶକ୍ତିକୁ ବନ୍ଦ କରାଇବା, ମମତା ଯୋଜନାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କୋଉ ଯୋଜନାରେ ଗରିବ ଜନସାଧାରଣ ବହୁତ ସୁବିଧା ପାଉଛନ୍ତି। ବଡ଼ା ବଡ଼ା ହସ୍ପିଟାଲକୁ ସାହସ କରୁନାଇଥିଲେ ଗରିବ ଜନସାଧାରଣ ପାଦ ପକାଇବାକୁ, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଜରିଆରେ କେତେ ବଡ଼ା ହସ୍ପିଟାଲ ଆପଣ କୁହନ୍ତୁ, ରାୟପୁର କୁହନ୍ତୁ, ଏପଟକୁ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଭାଇଜାଗ, କୋଉଠି ବି ଆପଣ ଯିବା ପାଇଁ ଚାହିଁବେ ଯାଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସୁରକ୍ଷା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍। ଏ ସବୁ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କ ସମସ୍ତଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ଭାବିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ ଆପଣମାନଙ୍କର ଭଲ ପାଇଁ। ଯଦି ଏ କାର୍ଯ୍ୟକ୍ରମ ସବୁ ଚାଲିବାର ଅଛି, ଲୋକମାନେ ଖୁସିରେ ରହିବାର ଅଛି, ଶାନ୍ତିରେ ରହିବାର ଅଛି, ଅଞ୍ଚଳର ପ୍ରଗତି ହେବାର ଅଛି, ତାହେଲେ କାହାକୁ ଆଶୀର୍ବାଦ କରିବେ? ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ମୋର ପୁଣି ଥର ଅନୁରୋଧ ରହିବ, ଆମର ଭଉଣୀ ଆଉ ଭାଇଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଜୟଯୁକ୍ତ କରନ୍ତୁ, ଲକ୍ଷ ମାର୍ଜିନରେ ଜୟଯୁକ୍ତ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ, ଜୟ ମା ସମଲେଇ। ନୃସିଂହନାଥ ମନ୍ଦିର ଏବେ କେମିତି ଲାଗୁଛି? କିଏ ଯାଇଛନ୍ ନୃସିଂହନାଥ ମନ୍ଦିର? ଭଲ ଲାଗୁଛି? ଭଲ ଲାଗୁଛି? ମା ସମଲେଇ ମନ୍ଦିର କିଏ ଯାଇଛନ୍ ଏବେ? ହାତ ଉଠେଇଲେ। କେମିତି ଲାଗୁଛି? ଭଲ ଲାଗୁଛି? ଆଗରୁ ଅପେକ୍ଷା ଭଲ ଲାଗୁଛି? ରୂପାନ୍ତରୀକରଣ ହେଇଛି କି ନାହିଁ? ହେଇଛି। ବିରୋଧୀ ଦଳକୁ ରୂପାନ୍ତରୀକରଣଟା ଦିଶୁନାହିଁ। ମୁଁ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିନ୍ତୁ ଖୁସି ଅଛନ୍ତି। ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମକୁ ସମ୍ମାନ ଦେଉଛନ୍ତି, ସବୁବେଳେ ସମ୍ମାନ ଦେଇକି ଆସିଛନ୍ତି। ମୋର ଅନୁରୋଧ, ଆଶା, ଆପଣମାନେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ସମ୍ମାନ ଦେବେ। ଏ ମାଟିର ଭଉଣୀ ଠିଆ ହେଇଛନ୍, ତାଙ୍କୁ ସଶକ୍ତ କରିବେ। ସେ ମିଶନ ଶକ୍ତି SHG ଗ୍ରୁପର ଜଣେ ମା, ସେ ଆପଣମାନଙ୍କ ସାମନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇକି MP ପ୍ରାର୍ଥୀ ହେଇକି ଠିଆ ହେଇଛନ୍। ଆପଣମାନଙ୍କର ପ୍ରତିନିଧି ହିସାବରେ, ଆପଣ ସମସ୍ତଙ୍କର ପ୍ରତିନିଧି ହିସାବରେ ସେଇ ଯାଇକି କାମ କରିବେ। ମୋର ବିନମ୍ର ଅନୁରୋଧ ରହିବ, ତାଙ୍କୁ ଜୋରଦାର ଆଶୀର୍ବାଦ କରନ୍ତୁ, ଏ ମାଟିର ଝିଅଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମ ସଚିନ ତେନ୍ଦୁଲକରକୁ ତ ଆପଣମାନେ ଜାଣିଛନ୍ତି କେମିତି ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ,